ନବୀନଙ୍କୁ ସିଧା ଟକ୍କର ଦେବେ ଅମିତ ଶାହା। ଏଥର ଓଡିଶା ଦେଖିବ ଶାହ-ନବୀନଙ୍କ ଲଢ଼େଇ। ଏଥର ଓଡ଼ିଶାରେ ମୁହାଁମୁହିଁ ହେବେ ନବୀନ ବାବୁଙ୍କୁ ଅମିତ ଶାହା। ଦେଖିବାକୁ ମିଳିବ ପ୍ରତିଶ୍ରୁତିର ନୂଆ ସ୍ୱପ୍ନ। ନବୀନ ଏବଂ ଅମିତ ଶାହା ହେବେ ଲଢ଼େଇରେ, କାହାର ହେବ ଜୟ? କ୍ଷମତା ପାଇଁ ଏକ ବଡ଼ ସଂଘର୍ଷ ଦେଖାଯିବ। ଏଥର ଓଡ଼ିଶାରେ ହେବ ଜବରଦସ୍ତ ଲଢ଼େଇ। ଦୁଇ ହେଭି ୱେଟ୍ ହେବେ ମୁହାଁମୁହିଁ। କ୍ଷମତାର ଚେୟାରରେ କିଏ ବସିବ ତ ତା ପାଇଁ ନିର୍ବାଚନ କ୍ଷେତ୍ରରେ ଚାଲିବ ଭୋଟର ଲଢ଼େଇ। ବୈଶାଖ ଝାଞ୍ଜିଠାରୁ ବଢ଼ିଯିବ ରାଜନୀତିର ପ୍ରଚଣ୍ଡ ତାତି। ନବୀନ ପଟ୍ଟନାୟକ ଏବଂ ଅମିତ ଶାହା ହେବେ ମୁହାଁମୁହିଁ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ଅନେକ ଆଲୋଚନା ମଧ୍ୟ ହେଉଛି। 2024 ବର୍ଷ ଏକ ନିର୍ବାଚନ ବର୍ଷ ଏବଂ ଭାରତରେ ସାଧାରଣ ନିର୍ବାଚନ ହେବ। ସମସ୍ତ ଦଳ ନିଜ ନିଜ ଶକ୍ତି ପ୍ରଦର୍ଶନ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। କଳେ ବଳେ କୌଶଳେ କ୍ଷମତା ଦାଖଲ କରିବା ପାଇଁ ସାଜସଜ୍ଜା ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ମଧ୍ୟ ସରକାରଙ୍କ କାର୍ଯ୍ୟବର୍ଷ ଶେଷ ହେବାକୁ ଯାଉଛି ଏବଂ ଓଡ଼ିଶାରେ ଏକ ନୂତନ ସରକାର ଗଠନ ହେବ। ସେଥିପାଇଁ ଓଡ଼ିଶାର ପରିବେଶ ଟିକେ ଗରମ ଅଛି। ରାଜନୈତିକ ଦଳ ମଧ୍ୟ ଲୋକଙ୍କ ହୃଦୟ ଜିତିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏଥର ପ୍ରତିଶ୍ରୁତିର ବର୍ଷା ହେବ ଏବଂ ନୂତନ ସ୍ୱପ୍ନ ଦେଖାଯିବ। ହାତୀ ଦେବି ମୁଁ ଘୋଡ଼ା ଦେବି କହି ସମସ୍ତଙ୍କ ସ୍ୱପ୍ନ ରଙ୍ଗୀନ କରିବେ ଦଳ। ବିଜେପି କେନ୍ଦ୍ର ସରକାରଙ୍କ ସଫଳତା ଏବଂ ବିଜେଡି ରାଜ୍ୟର ସଫଳତା ବିଷୟରେ କହିବ। ବିଜେଡି ଗାଁରୁ ଗାଁକୁ ଯାଇ ବିଜୁ ବାବୁଙ୍କ ନାମ ନେବେ ଏବଂ ବିଜେପି ମୋଦିଙ୍କ ନାମ ନେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଜେଡି ଦାୟିତ୍ୱ ଗ୍ରହଣ କରିବେ ଏବଂ ଗୃହମନ୍ତ୍ରୀ ଅମିତ ଶାହା ନିଜେ ବିଜେପିର ଭାର ସମ୍ଭାଳିବେ। ନିର୍ବାଚନ ପୂର୍ବରୁ ଲୋକଙ୍କ ମନକୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯିବ। ଉଭୟ ଦଳ ପରସ୍ପର ବଡ଼ ବଡ଼ ଗୁମର ଖୋଲିବେ। ନିର୍ବାଚନ କ୍ଷେତ୍ର ବୃଦ୍ଧି ପାଇବ ଏବଂ ପରିବେଶ ଅତ୍ୟନ୍ତ ଗରମ ହେବ।